ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ହୁଣ୍ଡି। 3 ମାସ ପରେ ହୁଣ୍ଡି ଖୋଲିଥିବା ବେଳେ ଏହାର ଗଣତି ପାଇଁ ବହୁ ସଂଖ୍ୟକ ଅଧିକାରୀ ଏଥିରେ ନିୟୋଜିତ ହୋଇଛନ୍ତି। ଦେବୋତ୍ତର କମିଶନର, ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାରଙ୍କର ଉପସ୍ଥିତିରେ ଏହି ହୁଣ୍ଡି ଖୋଲାଯାଇଛି, ଗଣତି ଚାଲିଛି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନ ହୁଣ୍ଡି ଆଜି ସକାଳ 9ରୁ ଖୋଲାଯାଇ ଗଣତି ଚାଲିଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଗଣତିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ଚଳିତ ଥର 70ରୁ 80 ଲକ୍ଷ ଟଙ୍କା ମିଳିବ ବୋଲି ମନ୍ଦିର କମିଟି ଆଶା ରଖିଛି। ଗତ 3 ମାସ ତଳେ ଅର୍ଥାତ୍ ମାର୍ଚ୍ଚ 18 ତାରିଖ ଦିନ ମନ୍ଦିର ପରିସରରେ ଥିବା ସମୁଦାୟ 9ଟି ଦାନ ବାକ୍ସରୁ ନଗଦ ଆକାରରେ 89,72,225 ଟଙ୍କା, 62 ଗ୍ରାମ ସୁନା, 2 କେଜି 300 ଗ୍ରାମ ରୂପା, ବିଦେଶୀ ମୁଦ୍ରା 66ଟି, ଅଚଳ 2000 ଟଙ୍କା, 500 ଟଙ୍କା ମିଳିଥିଲା। ଏହି ଅର୍ଥକୁ ୟୁନିୟନ ବ୍ୟାଙ୍କ ମୁଖ୍ୟ ଶାଖାରେ ଜମା କରାଯିବ। ଏହି ଅର୍ଥରୁ ମିଳୁଥିବା ସୁଧରେ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସହିତ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଏହାକୁ ଖର୍ଚ୍ଚ କରାଯିବ।